ଆଜି ରବିନ୍ଦ୍ର ମଣ୍ଡପରେ ଏସ୍ଏସ୍ବିରେ ଏକ୍ଜାମ୍ ପାସ୍ କରିଥିବା 120 ଜଣଙ୍କୁ ନିଯୁକ୍ତି ମିଳିଛି। ରବିନ୍ଦ୍ର ମଣ୍ଡପରେ ନବନିଯୁକ୍ତି ଅଧ୍ୟାପକମାନଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଡକ୍ଟର ଅରୁଣ ସାହୁ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
Board ଦ୍ୱାରା ରିକ୍ରୁଟେଡ୍ ହେଇଥିବା 120ଟି ଓଡ଼ିଆ ସବଜେକ୍ଟର ଲେକ୍ଚରରଙ୍କୁ ଆଜି ଆମେ ପ୍ଲେସମେଣ୍ଟ ଅର୍ଡ଼ର ଦେଲୁ। ସେମାନଙ୍କୁ ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଏଇ 120 ଜଣଙ୍କର ସିଲେକ୍ସନ୍ ଗତ ବର୍ଷ ହେଇଯାଇଥିଲା, କିନ୍ତୁ ହାଇକୋର୍ଟର ଷ୍ଟେ ଅର୍ଡ଼ର ଯୋଗୁଁ ଅଟକି ଯାଇଥିଲା। ଗତ ବର୍ଷ ଆପଣଙ୍କ ମନେ ଥିବ, ଅକ୍ଟୋବର ନଭେମ୍ବରରେ ଆମେ ପାଖାପାଖି 550 ଜଣ ଅନ୍ୟ ସବଜେକ୍ଟର ଲେକ୍ଚରରଙ୍କୁ ଯାହା ଦେଇଥିଲୁ, ଏଇ ପିଲାମାନଙ୍କୁ ଦିଆଯାଇପାରିନଥିଲା ହାଇକୋର୍ଟ ଷ୍ଟେ ଯୋଗୁଁ। ହାଇକୋର୍ଟ ଷ୍ଟେ ଭ୍ୟାକେଟ୍ ହେଲା ପରେ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ସେମାନଙ୍କୁ ପ୍ଲେସମେଣ୍ଟ ଅର୍ଡ଼ର ଦେଲୁ। ବର୍ତ୍ତମାନ ସେମାନେ ଯେଉଁ ଯେଉଁ କଲେଜରେ ତାଙ୍କୁ ପ୍ଲେସମେଣ୍ଟ ଦିଆଯାଇଛି, ସେଇ କଲେଜର ପ୍ରିନ୍ସିପାଲ ମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବେ ଏବଂ ପିଲାମାନେ ପାଖାପାଖି 31 ଡିସେମ୍ବର ଭିତରେ ନୂଆ କଲେଜରେ ସେମାନେ ଜଏନ୍ କରିବେ। ତାଦ୍ୱାରା ଆମର 120ଟି ଓଡ଼ିଆ ଭାଷାର ଯେଉଁ ଲେକ୍ଚରର ଅଭାବ ଥିଲା, ସେଇଟା ପୂରଣ ହେଇପାରିବ।
Fully government?
ନା, ଏଇଟା ହେଲା ନନ୍ ଗଭର୍ଣ୍ଣମେଣ୍ଟ, ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ।
କ'ଣ ଏମାନେ ଜୁନିୟର ଲେକ୍ଚରର?
ତାଙ୍କ ଡେଜିଗ୍ନେସନ୍ ଲେକ୍ଚରର। ଯଦି କରାଯିବ, ରାଜ୍ୟ ସରକାରମାନେ ଆଉ କେନ୍ଦ୍ର ସରକାରମାନେ ମିଶିକି ନିଷ୍ପତ୍ତି ନେବେ, କାହିଁକିନା ସାରା ଭାରତର ପିଲାମାନଙ୍କ ପାଇଁ ଗୋଟେ ବର୍ଷ ବାତିଲ କରାଯିବ। ଆଉ ଯେଉଁ ରାଜ୍ୟ କରିବ, ତାର ସହିତ ଲସ୍ ନହେଲେ ପଡ଼ିବ ନା।
ଆକାଡେମିକ୍ କ୍ୟାଲେଣ୍ଡର କିନ୍ତୁ ଘୁଞ୍ଚା ହେଇଯିବ।
ହଁ, ଯେଉଁମାନେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ବା +2 ଫାର୍ଷ୍ଟ +2 ତ ଆମ ଅଣ୍ଡରରେ ନୁହେଁ, ଯେଉଁମାନେ ଫାର୍ଷ୍ଟ ଇୟର୍ ଜଏନ୍ କରୁଛନ୍ତି, ତାଙ୍କର ଯେହେତୁ ଦେଖନ୍ତୁ, ଗୋଟେ +3 ପିଲାର 3 ମାସ ଟାଇମ୍ ମିଳୁଛି, ତ ତାର ବିଗିନିଂରୁ 3-4 ମାସ ଘୁଞ୍ଚେଇ ଦେଲେ ବି ତାର ଛଅଟା ସେମିଷ୍ଟାର, ବାକି 2 ବର୍ଷ 6 ମାସ ଭିତରେ ସୁଇଚ୍ କରିକି, ଆଉ ଛୁଟି ଦିନ ସବୁ ୱାର୍କିଂ ଡେ କରିକି, ସମର ଭ୍ୟାକେସନ୍କୁ ଟିକେ ରିଡ୍ୟୁସ୍ କରିକି, ପୂଜା ଭ୍ୟାକେସନ୍କୁ ଟିକେ ରିଡ୍ୟୁସ୍ କରିକି, ଟିକେ ଏକ୍ସଟ୍ରା କ୍ଲାସ୍ କରିକି, ସବୁ ଶନିବାର କ୍ଲାସ୍ କରିକି କରାଯାଇପାରିବ।
Thank you sir. ଆମର ସେ ଜାତୀୟ ଶିକ୍ଷାନୀତିଟା ଥିଲା ସାର୍, ସେଇଟା।
ଖାଲି ଆଉ ଗୋଟେ କଥା।
ଯିବା ସାର୍, ଆଜି ପରେ କହିଦିଅନ୍ତୁ। ହଁ ଆଜ୍ଞା।
ଆଜି ଆମର ଗେଷ୍ଟ ହାଉସ୍ ଆରେଞ୍ଜ କରିଛୁ। ସେ ଗେଷ୍ଟ ହାଉସ୍ କଣ୍ଡିସନ୍ ଦେଖିକି ମୁଁ ଅଧା ଚିଠି ଲେଖି ଦେଇଥିଲି ରିଜାଇନ୍ କରିଦେବି ବୋଲି। ମୁଁ ଗୋଟେ ଚାକିରିରେ ଥିଲି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର। ଅଧା ରେଜିଗ୍ନେସନ୍ ଲେଟର ଲେଖି ଦେଇଥିଲି। ମୁଁ କହିଲି କେଉଁଠି ଥିଲି, କେଉଁଠି ଆସି ପହଞ୍ଚିଲି। କିନ୍ତୁ ତାପରେ ବାପା ମା କହିଲାରୁ ପୁଣି ରହିଲି। ତେଣୁ ମୋ ମାନେ ଉଦାହରଣ ଦେବାର ଉଦ୍ଦେଶ୍ୟ ଯେ ବହୁତ ଚାକିରିରେ।